ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to back my YouTube channel Arun Suna Express. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଜି ହେଉଛି ରାଧାଷ୍ଟମୀ ଆଉ ଏହି ରାଧାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ରାଧାଷ୍ଟମୀ ସବୁ ମା, ମାଉସୀ, ଭଉଣୀମାନେ ବି ଉପବାସ କରିଥିବେ ଆଉ ଆମର ବି ସୁନା ରାଧାଷ୍ଟମୀ ଉପବାସ କରିଛନ୍ତି। ଆଉ ଆମେ ଏବେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ, ଆମ ଗାଁ ରାଧାକୃଷ୍ଣ ମନ୍ଦିରକୁ। ଆଉ ଆମେ ଯାଇ ଆମ ଗାଁ ରାଧାକୃଷ୍ଣ ମନ୍ଦିରର ପରିବେଶ ଆପଣମାନଙ୍କୁ ମୁଁ ଦେଖାଉଛି। ପାଗୁଳୁ, କୁଆଡ଼େ ଯାଉଛୁ? ହଁ, କଣ କୁଆଡ଼େ କହୁନୁ ଟିକେ। କୁଆଡ଼େ ଜୋର ସେ, କୁଆଡ଼େ ଯାଉ ଜୋର ସେ? ଠାକୁର ପାଖକୁ କାହିଁକି ଲୋ? ଏ କ'ଣ ନେଇକି ଯାଉଛୁ? ଭୋଗ ନେଇକି ଯାଉଛୁ। ଫାଇନାଲି ସୁନା ଏକା ଆସି ମନ୍ଦିରରେ ପହଞ୍ଚିଗଲେ।
ଦୀପରେ ଘିଅ ସହିତ ତା ଦେହରେ ଢାଳି ଦିଅନ୍ତୁ। ହଁ, ଦୀପରେ ଘିଅ ସହିତ ତା ଦେହରେ ଢାଳ। ଗୋବିନ୍ଦାୟ ନମୋ ନମଃ। କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ସୀତାକାନ୍ତା ରାଧାକାନ୍ତ ରାଧାକୃଷ୍ଣାୟ ଧ୍ୟାନ ପୁଷ୍ପାଞ୍ଜଳି ଥାଳ ପକେଇ ଦିଅନ୍ତୁ। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଚନ୍ଦନ ପିଠା ଦେନି ମହାପ୍ରଭୁ ଟିକେ ଚନ୍ଦନ ପିଠା ଚନ୍ଦନ ଦେଇଦି। ବୁଝିପାରିଲେ? ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆଜନ ଭଗଧନ୍ୟ ଭଗବାନ ଶେଷାନ ବହନ୍ତି ଦୁଃଖଂ। ପୁରା ଲୋକା ସମସ୍ତ।
ବୁଢ଼ୀମା, ଆଶୀର୍ବାଦ ଦେ ଭଲ କିଣି ସମସ୍ତେ।
ଆଶୀର୍ବାଦ ଦଉଛୁ, ଆଉ ଗୋଟିଏ ହଉ, ଆମ ଖାଲି ଏତିକି।
ଆଶୀର୍ବାଦ ତ ତତେ ତ ଅଧିକ ଜୁହାର ହେଲା, ତୁ ଅଧିକ ବୁଢ଼ୀ ହେଇଯାଉଛୁ।
ଜୁଆର ପାଳି ପଡିଛି ଏଠି।
ଇଏ ଗୋଟେ ଛୁଆ ବହି ଆଣୁନାହିଁ କହିଲା ବେଳୁ ପାଠ ପଢତେ ପଢିବ ବୋଲି।
ଠାକୁର ଭସାଣି ନହେଲେ କଣ ବହି ଦେଲା ବେଳକୁ ଆଣୁନି ସେ।
ଠାକୁର ବିସର୍ଜନ ପାଇସାରିଲାଣି, ଆଣୁନାହିଁ ବହି।
କଣ ତମେ ଶାଶୁ ବୋହୂ ଆସୁ ଆସୁ ପଣା କରିବାରେ ବ୍ୟସ୍ତ ରହିଗଲଣି? ଓଷା କରୁଛ କାହିଁକି, ଫେରେ ପଣା ପିଇବା ପାଇଁ ଏତେ ବ୍ୟସ୍ତ ହଉଛ କାହିଁକି?
ଖାଇବା ଓଷା ପାଳିଲା ଆଉ ଖାଇବା।
ମନ୍ଦିର ପାଖରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ପଣା ତିଆରି କଲଣି।
ଆମର ହାଟି ଅଛି, କାହିଁ କେହି ଆଣୁନାହାନ୍ତି।
ଅଜା।
ଯାଇକି ଆଇଲୁଣି ତମ ବିଲ।
ବାପାର ତମର, ଦାଦାର ତମର।
ହଁ, ରୁଇ ଚାଷ କିରଣ କ'ଣ ଭଲ ମନ୍ଦ କିରଣ ଚାଷ ହେଇଛି ବୋଲିକି ଆସେନି।
ତମ ଚାଷ ଅଲଗା, ଆମ ଚାଷ ଅଲଗା।
ହେଇଛି ଠିକ। ବଢ଼ିଆ ଭଲ ଜାଗା ତ ଅଛି, ଆଉ ଅସୁବିଧା ଭଲ ରାସ୍ତା ଚାଲିଯାଇଛି।
ହଁ, ରାସ୍ତା ଚାଲି ହେଇଯା।
ବଢ଼ିଆ।
ଗୋଟେ ଗ୍ଲାସ ଥିଲା।
ପଣା ରେଡି।
ପଣା ପୁରା ରେଡି। 10 ଟଙ୍କା ଲେଖା ଦବ, ଗୋଟେ ଗ୍ଲାସ ନବ।
10 ଟଙ୍କା।
10 ଟଙ୍କାର ଗୋଟେ ଗ୍ଲାସ, ଯେତେ ପିଇପାରିବ ମନ ଖୋଲି। ଅଜାର ବଡ ଗ୍ଲାସଟେ ଅଜା ଦେବେ।
ଏ 10 ଟଙ୍କା ହେଲେ କ'ଣ, 10 ଟଙ୍କାରେ କିଛି ମୂଲ୍ୟ ନାହିଁ, କେବଳ ଏଇଟା ମୂଲ୍ୟ।
ହଁ ନା?
ହଁ।
ତାହେଲେ ଅଜା ତାହେଲେ ଆଗରୁ ପିଇଛି, ଜାଣିଛି ଆଉ।
ସରବତଟା ଭଲ ହେଇଛି ନା?
10 ଟଙ୍କାରେ କିଛି କରନ୍ତି ନାହିଁ। ଜାଣି ବଜାରରୁ 10 ଟଙ୍କାରେ ଦେବେ।
ଅଜାର ବଡ଼ ଗ୍ଲାସ୍ 20 ଟଙ୍କା ଦେବ, ଆଉ ମୋର ଛୋଟ ଗ୍ଲାସ୍।
ତମେ ନିଅ, 10 ଟଙ୍କା ଦିଅ।
5 ଟଙ୍କା ଡିସକାଉଣ୍ଟ ନାହିଁ ନା ଆମ ପାଇଁ?
ନା, ଏଟାରେ ବହୁତ ଡିସକାଉଣ୍ଟ ଅଛି।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆମ ଗାଁ ରାଧାକୃଷ୍ଣ ମନ୍ଦିର ଆଉ ମନ୍ଦିରର ପରିବେଶ କିପରି ଥିଲା ତା ଆପଣମାନେ ଦେଖିଲେ। ସେଟାକୁ ମା ମାଉସୀମାନେ ଆଉ ଭଉଣୀମାନେ ପୂଜା କରିବା ପାଇଁ ଆସିଥିଲେ, ତାହା ବି ଆପଣମାନେ ଦେଖିଲେ। ଆଉ ଆଜିର ବ୍ଲଗ୍ଟି କିପରି ଥିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।